ସ୍କର୍ପିଓରେ ବୁହା ହେଉଛନ୍ତି ଗୋରୁ। ହଁ ଦର୍ଶକ ବନ୍ଧୁ, କଥାଟି ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚିନ୍ତ, କିନ୍ତୁ କଥାଟି ସତ। ଏଭଳି ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଗୋଟିଏ ସ୍କର୍ପିଓ ଓଲଟି ପଡ଼ିଛି। ଏହି ସ୍କର୍ପିଓ ଭିତରେ ଚାରିଟି ଗୋରୁ ଚାଲାଣ ହୋଇଥିଲେ। ସ୍କର୍ପିଓଟି ଡାଇଭର୍ସନକୁ ଧକ୍କା ଦେଇ ନୟନଜୋରିକୁ ଓଲଟି ପଡ଼ିଥିଲା, ଯାହାଦ୍ୱାରା ସ୍କର୍ପିଓ ଭିତରେ ଗୋରୁ ବୋଝେଇ ହୋଇଥିବା ଜଣାପଡ଼ିଥିଲା। ଗାଡ଼ିଟିର ନମ୍ବର OR 02 AV 5737 ହୋଇଥିବା ବେଳେ ଦୁର୍ଘଟଣା ଘଟିବା ପରେ ଗୋ ମାଫିଆ ଫେରାର ହୋଇଯାଇଛନ୍ତି। ସୋର ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଚାରିଟି ଗୋରୁକୁ ଉଦ୍ଧାର କରିଛି। ପ୍ରଶାସନ କେବେ ଗୋରୁ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Abhay live.